ହେଲାଣି, ଆଉ ଇଏ ବି ସେଇ। ମୁଁ ଘଣ୍ଟେ ହେଲାଣି।
ଏ ପୁଅର ବାପା କାଲି ଏତିକି ଲୋକ ଖାଇଥିଲେ, 10 ନା 15,000 ଲୋକ ଏଠି ବସି ଖାଇଥିଲେ।
10-15 ହଜାର।
ହଁ ପରା। ଆଁ?
2 କିଲୋ।
ମାଛ। ଏ ବାବୁ, ତମେ ଚଷମା ପିନ୍ଧଟି ଝିଅ ଆଲୋ, ଅନଲାଇନ କଣ?
ବ୍ରତଘର ପରଦିନ ମାଛ ବିକା ହୁଏ।
500, 500, 500। ମା, କେତେ କିଲୋ ଦି? 5 କିଲୋ।
ଏଇଟା ନଗଦ ମାଛ, ବଡ କାର ତାଙ୍କର।
ହଁ, ବାରିପଦା ନେଇକି ଯିବେ ମତେ। ବାବୁ, କେତେ ନବ, କେତେ ନବ କହିଦେଲ ମତେ। ଏଇଟା ଗୁଲଗୁଲି
କଣ କହିଲୁ?
ବୁଢା ବୁଢା।
ବେପାର କରିବାକୁ ଆସିଛୁ ନା ସୁନ୍ଦର ଝିଅ ଦେଖିବାକୁ ଆସିଛୁ? କଣ ଦେଖିବାକୁ ଆସିଛୁ?
ଏ ମା, ତମେ ତାହେଲେ କେରାଣ୍ଡି ଖାଅ ତ। ଏମିତି ବୋହୁ କାହିଁ କୋଉଠି ଦେଖିନି।
झुकेगा नहीं साला।
ସେ ମୂଳରୁ ଆଇଁଷ ଖାଏ। ସେ ବାବୁ ମୂଳରୁ ଆଇଁଷ ଖାଇଛି। ମୁଁ ଯେତେବେଳେ ଦୁଧୁ ବାବୁ ସେ ବାବୁ ବାହାର କରିଦେବେ। ହଁ ପରା, ଦିଅ ବାବୁ। କାଲି କମେ କେତେ ଲୋକ କେତେ ଦେଇଗଲ। ଗୋଟେ ଗରିବ ଲୋକଟା ଆଇଛି, ମୋ ବୁଢାକୁ ନେବି ଡାକ୍ତରଖାନା। ତମେ ଟିକେ ଦିଅ। ଏଇ ଦେଖ ଆଲୋ, ଅନଲାଇନ କଣ? ଆଲୋ, ମୁଁ ବୁଢାକୁ ଆଜି କହିବି ମୋ ପାଇଁ ଗୋଟେ ଫୋନ ଆଣିବାକୁ। ଆଉ ମତେ ତ ଦେଇନି ବୁଢା, ସେ ଛାଡ଼ିଛି।
ଆଉ ବାବୁ ଦେବେ ଗୋଟେ ଫୋନ ତମକୁ।
ମତେ ଗୋଟେ ବାବୁ ଦଉନ। ତମେ ଗୋଟେ ଭୁବନେଶ୍ୱରରେ ରହୁଛ, ବଡ ବଡ ବିଲ୍ଡିଂରେ। ହଁ, ମୁଁ ଦେଖିଛି ବାବୁ।
ବାବୁଙ୍କର ତିନି ମହଲା କୋଠା।
ଆଉ ବାବୁ ମତେ କାର୍ଡ ଦଉ ଦେଖିଲେ ଟି।
ବାବୁ ଏ ବଡ ମା ହେଲେଣି।
ହଁ ମା, ଦେଖି ଆମ ବୁଢା କଣ ମତେ ପଚକ ଦଉଛି ନା କଣ?
ମେଡିକାଲ ଖର୍ଚ୍ଚ। 50।
ମା, କେତେ ନବ କି? 250? ଆଉ
100 କି 50 ଦେଇଦେଲେ।
ଆଉ ବାବୁ ଆପଣଙ୍କର ଖାଉନାହାନ୍ତି ମାଂସ ନା କଣ ବା?
ନାଇଁ, ନା, ଏକା ଖାଆନ୍ତି।
ଏକା ଖାଆନ୍ତି। ହଁ।
ଏଡା ବଡ ଘର, 10 ଟଙ୍କା।
ହେଲୋ, କାଇଁ ବାବୁ?
କାଲି ଟେଣ୍ଟ ବାନ୍ଧି ଦେଇଛନ୍ତି ଏମୁଣ୍ଡରୁ ସେମୁଣ୍ଡ ଯାଏ।
ଦେଖିବ, ଟେଣ୍ଟ କିଛି କାମ ହେଇଗଲାଣି। 15,000 ଲୋକ କାଲି 15,000 ଲୋକ ଖାଇକି ଯାଇଛନ୍ତି କି ନା ସେପଟୁ ଦାଣ୍ଡ।
ଖରାପ ହେଇଯାଉଛି। ଇଏ 10 ଟଙ୍କିଆ ନୋଟ ଗଣା, ଏଥିରେ 500 ହଜାର ଗଣା।
ବାବୁ, ଗାଁ ମୁଣ୍ଡୁ ତମ ନାଁ ଶୁଣିକି ଆଉଛି। ବଡ ଘର, ଜମିଦାର ଘର, ମକଦମ ଘରେ ବାବୁ।
ମାଛ ଦଉନ, ମାଛ ଦଉନ।
କାଇଁ, ଏ ପଇସା ତ ମାଛ ହବ ମୁଁ
ଇଏ 10 ଟଙ୍କିଆ 20 ଟଙ୍କା ଚଳୁଛି।
କାତି ହବ, କାତି ହବ।
10 ଟଙ୍କା 20 ଟଙ୍କା ଭିକାରୀ ବି ଦଉନାହାନ୍ତି।
ମୁଁ 2 ପିସ୍ ଖାଇବି, 2 ପିସ୍ ବି ପଇସା ଦେଇଦେବି।
ଗୋଟେ ପିସ୍ କି 30 ଟଙ୍କା ଲେଖା।
ଆଉ ତମ ସ୍ତ୍ରୀ ଖାଇବନି?
70 ଟଙ୍କା ଦେଇଛି ନା।
ତମ ସ୍ତ୍ରୀ ଖାଇବନି? ତମ ପିଲା ନା।
ନା, ସେ ଏତେ କିରି କହୁଛନ୍ତି, ଦେଇଦିଅ। ଆଜିକାଲି ଦେଇଦିଅ।
ଏତିକି ପଇସା ଏ କଣ ବୁଢା, କଣ ବୁଢା?
ସେଇ ବାବୁ।
ହବା ଯୋଡେ ପୁଅ ପଟାଇଛନ୍ତି ତମର, ଯୋଡେ ପୁଅ। ଏ ବାବୁ, ଏ ବାବୁ କା ମୁହଁ ଶୁଖେଇଦେଲେନି। ବାବୁ କା ମୁହଁ ଶୁଖେଇଦେଲ।
ବାବୁଙ୍କର ସେ ଝାଡ଼ା।
ବାବୁ କା ମୁହଁ ଶୁଖେଇଦେଲ। ନାଇଁ, ଏ ବାବୁ କିନ୍ତୁ ବଢିଆ, ବହୁତ ମାଛ ଖାଆନ୍ତି।
ଭାରି ଗିରିଆ।
ନା, ଆଉ କାଇଁ ମତେ ମତେ ମାନେ ମାଉସୀ ମାଉସୀ ସେ ଗାଁ।
ମାଛକୁ ଭାରି, ମାଛକୁ ଭାରି ଭଲ। କୋଉଠି ପୋଖରୀ ମରା ବାବୁ।
ନା, ମୋ ବାବୁ କାଇଁ କହୁଛ? ବାବୁଙ୍କ ଭଳିଆ ମୋର କିଏ ହବ?
ବାବୁଙ୍କର ଖୋଲା ହୃଦୟ, କାଢିକି ଦେଇଦିଅ।
ଏ, ଇଏ କଣ?
ତ ବ୍ରାହ୍ମଣ ଘରେ ଗୋଟେ ରିଚୁଆଲ ଯେମିତି ଆପଣ ଦେଖିଲେ, ଆକ୍ଚୁଆଲି ଏଇଟା ଆମ ବାରିପଦା ସାଇଡ଼୍ରେ ନାହିଁ, ଏପଟେ ହିଁ ଅଛି। ମାନେ ବ୍ରତଘର ପରଦିନ ମାଛ ବିକା ହୁଏ, ମିଛରେ ମିଛରେ ମାଛ ବିକା ହୁଏ, ସମସ୍ତଙ୍କ ମଜା କରିକି ପଇସା ନିଆଯାଏ। ସେମିତି ମାଇଁ ମୋର ଚିମୁନର ମାମା, ମାନେ ମାଇଁ, ସେ ମାଇଁ ପୁଷ୍ପା ମାଇଁ ଯିଏ, ସିଏ ମାଛ ବିକିକି ପଇସା ଯାହା ଯେତେ ହେଲା ସେଇଟା ପୁଣି କାଲି ଆଣିକି ଖିଆ ହେବ ସେଇଟାରେ ମାଛ। ସେସବୁ ହେଲା, ଚାଲିଲା। ଦେଖିଲେ କେମିତି କ'ଣ ଏନ୍ଜୟ ହେଲା। ସେମିତି କିଛି ଗାଁର କିଛି କିଛି ପ୍ରଥା ରହିଛି ଏପଟେ ଯାହା ଚାଲିଛି। ସେ ହେଉଛି ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ରାତିରେ ପୁଣି ପିଠା ତରକାରୀ ଫରକାରୀ ଯାହା ହେଉଛି ଦେଖେଇବି, କ'ଣ ଖିଆଖୁଇ ହେବ ପ୍ରୋଗ୍ରାମ। ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଷ୍ଟେ।
ବାବୁ ମତେ ମାଉସୀ ମାଉସୀ
ମୁଁ ମାଛ ଖାଏନି, ମୁଁ ଅନ୍ତ ପିତ।
ଏ ତାକୁ ବି ଅଛି, ତାକୁ ବି ଅଛି, ତାକୁ ବି ଅଛି, ତାକୁ ବି ଅଛି।
ଅନ୍ତ ଭିତରେ ରେଟ୍ ଅଧିକା।
ଜାଣିଲ ବାବୁ, ଏ ମୁଁ ଅଣ୍ଟା ରୋଗୀ ବା, ତମେ ମତେ ଆଉ ଏମିତି ଆଉ ଉଠ ପକା କରନି। ସେ ମତେ ମାଉସୀ ମାଉସୀ ବୋଲି ଗାଁରେ ଡାକୁ।
ପକେଟରୁ ବାହାରିନି ନା କଣ?
ମୋଠୁ ମାଛ ନ ଖାଇଲେ ବାବୁ କଣ କୁଆଡେ ଯାଆନ୍ତି? ଯାଆନ୍ତିନି ପରା।
କଣ ବା?
କଣ ବା?
କଣ ଦି ଭାଇ ଯାକ ସାଙ୍ଗ ହେଇଛନ୍ତି ନା କଣ? ନାଇଁ, ବଡ ବାବୁ ଟିକେ ଅଧିକା ରହିছে। ହଉ।
ଆଉ 30 ଟଙ୍କା ଅଛି।
ବାବୁଙ୍କୁ ଖୋଲା ହୃଦୟ ଯେ ବୋଧେ ଏଇ ଯୋଉ ଡେଟ୍ ବେଡ କରୁଛନ୍ତି।
ପଇସା ସରିଯାଇଛି।
ହଉ ବାବୁ, ବାକି ରହିଲା ଦବ ପଛରେ।
ମାଛ ରେଟ୍ଟା କେତେ କହୁନ ଟିକେ? ହଁ, ମାଛ ରେଟ୍ଟା?
କୋଉ ମାଛ ନେବେ?
କୋଉ ମାଛ?
କୋଉ ମାଛ? କୋଉ ମାଛ?
କଣ?
କୋଉ ମାଛ?
କୋଉ ମାଛ?
କୋଉ ମାଛ? କୋଉ ମାଛ କିଲୋ 150।
150 ଟଙ୍କା।
500, 500, 500।
କଣ 500?
150 ନୁହଁ।
କୋଉ ମାଛ ପରା?
ଆଉ 150 ସେଇଟା ରକ୍ତିଆ ମାଛଟି, ତା ଦେହରେ ରକ୍ତ ହବ ଟିକେ ଖାଇଲେ।
ଓହୋ, ତାହେଲେ ମୁଁ ଛୋଟଟା ବୋଧେ କହିଦେଇଛି, ଛୋଟ ରେଟଟା।
ଆଉ ନିମାପଡ଼ାର ଘର। ଏ ଶୁଣ ବାବୁ, ନିମାପଡ଼ାର ଘର ତମର କରିଛ, ବଡ ବିଲ୍ଡିଂ କରିଛ ବା। ଏ ବାବୁ, ଆମ ଅଣ୍ଟା
ଗୋଟେ ଧଡ଼ ଧଡ଼ କରିକି ଏଟା
ହଁ, ଯା ଯା। ହଁ,
ବହକଲା କଥାଟା।
ବଡ ବଡ ଘର ମା ଆମର।
ଆଉ ସେମିତି ହୁଏ
ତାଙ୍କ ନାଁ ଲକ୍ଷ୍ମୀଙ୍କ ଅନ୍ୟ ନାଁ ପରା ଗୋଟେ କଣ ଗୋଟେ ଅଛି। ହଁ, ନା ସେଇଥିପାଇଁ ମା କେତେ କିଲୋ ଦେବି? 5 କିଲୋ
ମାଙ୍କର ବଡ ଘର, ବଡ ବହୁତ ପରିବାର।
ନା ବଡ ଘର ବା ବଡ ପରିବାର। ହଁ, ଆଉ 9 8 9 ପୁଅ ମୁଁ ଶୁଣିଥିଲି। 8 9 ପୁଅ ବୋହୂ ଏତେ ନାତି ନାତୁଣୀ। ହଁ ପରା।
ଆପଣ ତ ଖାଲି ଦୋଳିରେ ଝୁଲୁଥିବେ ଆଉ ନା?
ନାଇଁ, ସେ ଯାହା ହଉ ମାଛ କିନ୍ତୁ ମା 10 କିଲୋ ରଖନ୍ତି ସବୁ ଥର। ହଁ, ଫୋନ କରନ୍ତି ମା ମତେ।
ପିଲାଙ୍କର ସାନ ମା।
ଏ LIC ବାବୁଙ୍କ ସ୍ତ୍ରୀ ପରା।
ବାବୁ ଦେଲେ ବା। ବାବୁ ଆମେ ରଖିଲୁ ବା।
ରଖିଲୁ, ବାବୁ
ମା, ଆପଣ ବଡ ହାତ ଧରିଛୁ, ଆମ ପୁଟୁଆ ଭାସିଯିବେ ମା। ମା, ଆମ ପୁଟୁଆ ଭାସିଯିବେ।
ଏଇ ମା ପରା ବଡ ମା। ଆଲୋ ମା,
ମା, ସାନ ମା ତାଙ୍କର ଖୋଲା ହୃଦୟ।
ବାକି ରହିଲା କାଲି ଦେବି। ଏ ମାକୁ ମୁଁ 5 ଟଙ୍କା ମାଗି 50 ଟଙ୍କା ଦେଇକି।
500 ଦେବେ, 50
ହଁ ବା, ହଁ ପରା ମା।
ଗୋଟେ ମାଗିଲେ 500 ଦେବେ।
5 କିଲୋ, 5 କିଲୋ ମା ନିଅ, ତମର ବଡ ପରିବାର।
ପିଲାମାନଙ୍କ ପିଇସା।
ଦିଅ ଦିଅ ମା। ବଡ ଭଉଣୀ କୁଆଡେ ଗଲେ? ଏଇ ବା, ମୁଁ କହୁଛି ବଡ ଭଉଣୀ କୁଆଡେ? ଦିଅ ଦିଅ ମା, ଏ ବଡ ଭଉଣୀ କଞ୍ଜୁସି ହଉଛି ମା।
ମୋ ପାଖରେ ନାହିଁ, ମୋ ପାଖରେ ନାହିଁ।
ମା ଆଇଛ କେଉଁଝରରୁ ପଲା, ବାହା ହେଇଛ?
ବହୁତ ବଡ ଲୋକରେ ବାହା ହେଇଛନ୍ତି।
ଖର୍ଚ୍ଚ କରିକି ଆସିଛି।
କେତେଟା ପୁଅ ଝିଅ ତମର?
ଇଏ କଣ
ଛଅଟା,
ଏଇ ପୁଅଟି ଯୋଉ ବୁଲୁଛି କି?
ଛଅଟା। ହଁ,
ହଁ, ଆଉ ଦିଅ ଦିଅ।
ବଡ ଲୋକର ଦେଖୁନ କେତେ ସୁନା ଛାଉଣି
ହଁ ପରା, କେତେ ସୁନା
ନାଇଁ ମ, ଏଗୁଡ଼ା କିଣା ଗୁଡା।
10 କିଲୋ ଖଣ୍ଡେ ନବ।
ନାଇଁ, ଏତେ କଣ?
ତାଙ୍କର ବହୁତ ଆଇଁଷ ପ୍ରିୟ ସମସ୍ତେ।
ହଁ ପରା, ବହୁତ ଆଇଁଷ ପ୍ରିୟ ଦିଅ ମା।
ନାଇଁ, ଆମେ କିଏ ମାଛ ଖାଉନା। ନା, ଆମେ ମାଛ କିଏ ଖାଉନୁ।
ସେ ମାଛ ତ ସଡା ମାଛ, ଆନ୍ଧ୍ରା ମାଛ ଖାଉନଥିବେ, ଏଇଟା ପୁରା ନଗଦ ମାଛ।
ନା, ଆମେ ଦେଶୀ ମାଛ ବି ଖାଉନୁ, ଆମେ ଚିକେନ ମଟନ ଖାଉ।
ନାଇଁ, ଏଇଟା ନଗଦ ମାଛ, ସାଙ୍ଗେ ସାଙ୍ଗେ ଧରା ହେଇଛି।
ଆଲେ ଏଇ ମା କେତେ କଥା କହୁଛନ୍ତି କିଲୋ। ନବ ତ ନବ, ଦିଟା ନବ, ମୁଁ ଯିବି। ଜୁଆଇଁ ଆମ ଦେଇଛନ୍ତି ଆଙ୍କୁ।
ଜୋଇଁ ଦେଇଛନ୍ତି।
ଆମ ଜୁଆଇଁ ଏତିକି ମାଛ ଖାଇବେ?
ହଁ, କେତେ ଖାଇବେ?
ଆଉ ନା, ବଡ ଘର ପୁଅଟି ସେ ବହୁତ ଖାଆନ୍ତି।
ହଁ, ପଚାରୁନ,
ଛୋଟିଆ ଗୋଟିଆ ଲୋକ ହେଇଛନ୍ତି।
ପିଲାମାନଙ୍କ ପିଇସା କୁଆଡେ ଗଲେ?
ହଁ, ପଚାରୁନ।
ଶୁଣିଛି ତାଙ୍କ ନା। ସେ 100 ଟଙ୍କାର ମାଛ କଳୁକୁ ହବନି।
ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି, କଣ ବଡ ଘର ବା?
ସେଟା କହିଲେ ଲାଜ ମାଡୁଛି ଆମକୁ ଶୁଣିବାକୁ।
ଲାଜ ମାଡ଼େ, କଳୁକୁ ହବନି। ତମେ ଏତିକି ମାଛ ନବ?
ପୁଟୁ ପୁଟୁ ନବ।
ହାଫ ପ୍ୟାଣ୍ଟ ପିନ୍ଧି ବୁଲୁଛନ୍ତି ବା, ପ୍ୟାଣ୍ଟ କିଣିବାକୁ ପଇସା ନାହିଁ।
100 ଟଙ୍କାର ମାଛ ନବ?
ସିଏ ପୁରା ଆଜିକାଲି ଷ୍ଟାଇଲ।
କି ଷ୍ଟାଇଲ ମ?
କଣ ଏତେ ସୁନା ପିନ୍ଧିଛୁ ମା କହୁଛୁ ପେଣ୍ଟ
କି ସୁନା? ଏ, ତମେ ତ କେତେ ସୁନା ପିନ୍ଧିଛ।
ପିଲାମାନଙ୍କ ଭାଇ ସେଠି ଛିଡା ହେଇଛନ୍ତି, ବଡ କାର ତାଙ୍କର।
ହଁ, ସତ କଥା। କାହାର ପୁଅ ମାନଙ୍କର ହେ ଦିଅ ଦିଅ ଦିଅ।
ତା ପାଖରୁ ଯଦି ତାହେଲେ ମୁଁ ମାନିଯିବି।
କାର ଉପରେ ଟେକି ଦେଲେ ଟେକି ହେଇଯିବ।
ଆଉ ହଁ ପରା, ବଡ ବଡ କାର ଥୁଆ ହେଇଛି।
ତା ପାଖରୁ ଯଦି ଝଡ଼େ ନା, ତାହେଲେ ମାନିଯିବି।
ସେ କାର ପୁରା ଏମିତି ସିଷ୍ଟମ, ଟେକି ଦେଲେ ଟେକି ହେଇଯିବ।
ଆଉ ମତେ ନେବେ ବୋଲି କହିଛନ୍ତି ବୁଲିବାକୁ ବାରିପଦା।
ନେବେ।
ହଁ, ବାରିପଦା ନେଇକି ଯିବେ ମତେ। ବାବୁ, କେତେ ନବ, କେତେ ନବ କହିଦେଲ ମତେ, ମୁଁ ଓଜନ କରିଦିଏ।
ମୋ ପାଖରେ ନାହିଁ, ପଇସା ନାହିଁ, ଜମା ନାହିଁ।
ମୁଁ ଓଜନ କରିଦିଏ, ଦବନି ମତେ ଓଜନ, ମୋ ଓଜନ ଦେ। ଏଇ ଦଉଛି ବଢିଆ।
ବାବୁ ଦେଖୁନ କେମିତି କାନ ଖୋଲୁଛନ୍ତି।
ଆଲୋ ନାନୀ, ଆଲୋ ନାନୀ, ହଁ ଆଲୋ ନାନୀ ପରା ରହିଥା, ମୋ ନାନୀ ଠାରୁ ମୁଁ ଆଗ ନେଇସାରେ। ମୋ ଲକ୍ଷ୍ମୀ ମୂର୍ତ୍ତି ଆଣି। ଆ ନାନୀ ଅପା ଶୁଣୁନ, ଏ ଶୁଣନ ନାନୀ ବା। ଆଉ ତମ ଜ୍ୱାଇଁ ଆଇଛନ୍ତି।
ଆଜି ପିଇସା ଆମ ପାଖକୁ ତ ଯାଇନ।
ଆମ ଭାଇନା କୁଆଡେ ଗଲେ? କୁଆଡେ ଯାଇଛନ୍ତି କହୁନ?
ସିଏ କଞ୍ଜୁସ, ତାଙ୍କୁ ଛାଡି ଦିଅନ୍ତୁ, ଭାଇନାକୁ ଧର।
କୁଆଡେ ଗଲେ? ସେ ଲୁଚି ପଳେଇଲେ। ଆଉ ବାବୁ ଖାଇବେନି ମାଛ?
ମା ଚାହିଁଲେ ବୋହୂମାନେ କିଛି କରୁନାହାନ୍ତି କି?
ମା।
ଆପଣଙ୍କ ଏ ବର୍ଷର ଫଟୋ ଉଠଉଛନ୍ତି, ସିଧା କେମିତି କରୁଛନ୍ତି?
ଏପଟେ ଏପଟେ ମମି, ମମି ଏପଟେ।
ହେଇ।
ହୁଁ?
ହସ ଦେଖ। ଏଠି ଆମର ମାଛ ବିକା ହଉଛି।
ଏଠି ବେଶୀ ମିଳିବ ନା କଣ?
ଆଉ ଗୋଟେ ଘରକୁ ଆସା ହେଇଛି ମାଛ ବିକା ପାଇଁ, ଆଉ ଜଣେ ମାମୁଙ୍କ ଘରକୁ ଆସି ପଶିଗଲେଣି।
ମତେ କାଇଁ ମାରିଲେନି ମୁଁ ପା ନିଜେ ଯାଇଥିଲି ମାଛ ଆଣିବାକୁ।
ଛାଡ଼ ଜଲ୍ଦି।
ଆଲୋ ମା,
ଭାରି ଆଇଁଷ ପ୍ରିୟ।
ବଡ ମା, ମା ବଢିଆ ମାଛ ହେଇଛି। ମୁଁ ବୁଢୀ ଲୋକଟା କେତେ ସେପଟେ ଖୋଜିଲି,
ସେ ଭାଇଟା ଆଉ ନାନୀ ଭଲ ମାଛ ଖାଆନ୍ତି।
ସେପଟେ କେତେ ଖୋଜିଲି। ମୁଁ କହିଲି
ଆମେ ଆଜି ଶନିବାର ଆଇଁଷ କେହି ଖାଉନୁ।
ରଖିଦବ ଭାଜିକି, କାଲି ରବିବାର ଅଛି, ବଢିଆ ଏ ଇଲିଶି
ନା, ଆମେ ଆଇଁଷ ଖାଇବାର ନାହିଁ କି ଆମେ ଖାଉନୁ।
ସୋରିଷ ବଟା ଟିକେ ଆମ୍ବୁଲ ଟିକେ ଦେଇକି କରିଦବ ଖାଲି ବାସିରେ ମାଛ।
ପୁରା ଗୋଟା ଇଲିଶି ଆଣିଛି, ପୁରା ଗୋଟା ଇଲିଶି ଦେଖ, ଲୋଭ ପଶିଯିବ।
ସେ ବଡ ମା ପାଖକୁ ଯା, ବଡ ମା, ବଡ।
ସୋରିଷ ବଟା ଆମ୍ବୁଲ ଦେଇକି କଞ୍ଚା ଲଙ୍କା ପକେଇକି।
ଆଉ ତମେ କେତେ ଥର ନେଇଛ ଭୁବନେଶ୍ୱରରେ ମା ରହିଲେଣି ଯାଇକି, ଆଉ କଣ ରହୁଛନ୍ତି ଏଠି?
ଆଲେ ହେଲେ ଆମେ କଣ ଆମେ ମାଛ ଖାଉନୁ, ମାଛ ଆମେ ଟୋଟାଲି ଖାଉନୁ।
ଏ ଗାଁରେ ଆଉ ମା ରହୁନାହାନ୍ତି, ଯାଇ ଭୁବନେଶ୍ୱର ରହିଲେଣି।
ଭୁବନେଶ୍ୱରରେ କଣ ହେଲା, ଆମେ ଭଲ ମାନେ ଏଇ ଯୋଉ ନଈ ମାଛ, ଫ୍ରେଶ ମାଛ ଖାଉଛୁ।
ଆଉ ଇଏ କଣ କି ଆଉ ତମେ ଦେଖିପାରୁନ କି?
ଇଏ କଣ କି? କଣ ବାସି ମାଛ ନା? ଶୁଙ୍ଘୁନ ଶୁଙ୍ଘୁନ
ପଥର ଗୁଡାକ ଆଣିକି ପଥର ଗୁଡାକ ଆଣିକି
ଶୁଙ୍ଘୁନ, ଆଗ ମାଛ କେମିତି ହେଇଛି।
ମାଛ ଆଲି ପଥର ଗୁଡାକ ନିଜେ ଖା।
ଏଇ ମା, ଆଖି ଟେଷ୍ଟ କରିବ ଯାଅ। କେତେ ନବ ନଉନ, କେତେ ନବ କହୁନ ମା?
ଆଉ
କିଲେ ନେବି, ଦେବି।
କିଲେ
କିଲେ ଏଇଠି ପରା
ବାବୁ ଅଛନ୍ତି,
ସମୁଦାୟ
ବନ୍ଧୁବାନ୍ଧବ ଅଛନ୍ତି।
ବନ୍ଧୁବାନ୍ଧବ ସେପଟେ କେଡ଼େ ବଡ଼ ଟେଣ୍ଟ ଦେଖିକିରି ମୁଁ କହିଲି
ଏ ସମୁଦାୟ କିଲେ ହବନି, ସମୁଦାୟ କିଲେ ହବନି।
ତମେ କେତେ କିଲୋ ନବ କହୁନ?
ମାଛ ତମେ ଅଳ୍ପ ଆଣିଛ।
ତମେ କେତେ କିଲୋ ନବ? ଆମର ସେ ବାହାରେ ବାଟା ଥୁଆ ହେଇଛି ବାହାରେ।
ଏ ଆମ ସେଠି ଗାଡ଼ିରେ ଥୁଆ ହେଇଛି, ଲୋଡ ହେଇଛି ଟି, ଆମେ ଖାଲି ଦେଖଉଛୁ ନା।
ହଁ, ଯା ଆଗ ଆଗ ଆଣିକି ଆସ।
ଏଇଟା ସାମ୍ପୁଲ ହେଇଛି,
ତମେ କେତେ କିଲୋ ନବ ଖାଲି କହୁନ ଆଗ ଆମକୁ।
ଏଇଟା ସାମ୍ପୁଲ ହେଇଛି ବିଭିନ୍ନ ପ୍ରକାର।
ଆମେ ତମେ କିଛି ତ ନାହିଁ।
ମା, ଏଇଟା ଦେଖ, ଏଇଟା ଇଲିଶି, ଏଇଟା ଖଙ୍ଗା, ଏଇଟା ବାଳିଆ, ଏଇଟା ରୋଇ,
ଶୁଣ, ଆଣିକି ଆସିକି କୋଉଠି ବଗଲି ମାଛ।
ଏଇଟା ବଗୁଲି ମାଛ, ଏଇଟା ଚମ୍ପି ମାଛ,
କିଆଟା ପୁରା ହଲାନି କହୁଛି।
ନିଜେ ଆଇଁଷ ଖାଉନୁ, ଆଇଁଷ ନାଁ ନେଇଗଲୁ।
ଏଇଟା ବଗୁଲି, ଏଇଟା ଚମ୍ପି, ଆଉ ଏଇଟା ଗୁଲଗୁଲି।
ଏଇଟା କଣ୍ଟେଇ ମାଛ।
ଏଇଟା କଣ ଗୁଲଗୁଲି?
ଏମିତି ମାଛ ଶୁଣିଥିବ ତମେ ଖାଉଛ ନା ଏ ମାଛ? ଇଏ କେତେ ଭେରାଇଟି ମାଛ ଆଣିଛି, ନୂଆ ନୂଆ ମାଛ।
ହଉ ଦେଖିଆ, ସେ ବଡ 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 ବାବୁ ସେଠି କୁଆଡ଼େ ଗଲା?
ଆଉ
ସେଇପଟେ ସେଇପଟେ ଅଛି, ସେଇପଟେ ବଡ ବଡ
ଆଉ ବଡ ବାବୁ ଅଛନ୍ତି ପରା।
ବାବୁ ମାନେ କିଏ ଦିଅନ୍ତି? ଏ ବାବୁ ଆଣି ଦିଅନ୍ତି।
ବାବୁଆଣୀ, ବଡ ବଡ ବାବୁଆଣୀ ସେପଟେ।
ଆଉ ତମ ସାନ ବାବୁ ଆଣିଦିଏ।
ସାନ ବାବୁଆଣୀ
ମା ଆମର
ଆଉ
ସେଠି ନାହିଁ, ବଡ ବାବୁଆଣୀ ଅଛି।
ଶୁଣୁଥିଲୁ ବା କଣ ଭିନ୍ନ ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି ପରା।
ଦିଅ ଦିଅ।
ଆମେ କାହିଁ ଅଲଗା ହବୁ ବା?
ଭୁବନେଶ୍ୱରରେ ସେ ରହୁଛନ୍ତି, ସିଏ ଏଠି ରହୁଛନ୍ତି।
ଭୁବନେଶ୍ୱର ରହିଲେ କଣ ଆମ ଘର ଏଇଟା।
ସେ ରୁମ୍ କରିଛନ୍ତି, ସେ ସେପଟେ ରହୁଛନ୍ତି।
ନାଇଁ, ସେପଟକୁ ଯା, ଯା ସେପଟକୁ ଯା,
ଏ ଚାଇଲ ମା, ଏ ଚାଇଲ, ମୁଁ ଏତେ ବାଟୁ ଆଇଛି ମା ଶୁଣିକିରି, ତମ ଫୋନ କଲ୍ କରିକିରି ମୁଁ ଶୁଣିକିରି ଆଇଲି।
ସେପଟକୁ ଯା, ଯାଉଛୁ ନା ଯାଇନି?
ମୁଁ କହିଲି ମା ଆଇଛନ୍ତି, ଭୋଜି ଭାତ ହଉଛି, ମା ଆସୁଛନ୍ତି। ଆଉ ତମେ ଏମିତି, ମୁଁ ବୁଢୀ ଲୋକଟା ଏତେ ବାଟୁ ଆଇଛି କାକଟପୁର ଗାଁରୁ, ମୁଁ ଏଇଠି ବିକ୍ରି ବାକ୍ରି କରିଦେଲେ ମୋର ଯିବ କାମ ସରିବ।
ଆକ୍ଚୁଆଲି ରାଣ ପକଉଛି, ରୋଲଟା ମସ୍ତ କରୁଛୁ ତୁ। ରୋଲଟା ପୁରା ନଙ୍ଗା ନଙ୍ଗା ରୋଲ।
ଆଲୋ କାକଟପୁର ଗାଁରୁ ମୁଁ ଆଇଛି।
ନାଇଁ ମା ପରା ଆମର ପ୍ରତିଦିନ ଇଏ।
ଏ ଆସେ ମା, ଯା। ମୁଁ ଜାଣିନି ମା, ମା
ଏ ଭଗବାନ, କୋଉଠୁ ଶିଖିଲୁ ଏଗୁଡାକ? ତୁ ତ ଭୁବନେଶ୍ୱର ରହୁଛୁ, ଏଗୁଡାକ ଶିଖିଲୁ କୋଉଠୁ ବା?
ମାଛ ଦେଇକି ଯିବି।
ଆଉ କୋଉ କୋଉ ଏରିଆ ଯାଇଛୁ କହ ତ?
ଆଁ
କୋଉ କୋଉ ଏରିଆ ଯାଇଛୁ?
କୋଉ ଏରିଆ ପଚାରୁନ ଖାଲି।
ଦେଖୁନ, ପଇସା ଦେଖ। ହେଲେ କଣ ସେ ନାଁ ସବୁ, ଗାଁ ନାଁ କଣ କହିଲୁ?
ଏ ଅସ୍ତରଙ୍ଗ, ଜାହାନିଆ, ସେ କୋଣାର୍କ, କଟିଲ, କେତେ କୁଆଡେ ମୁଁ କୁଆଡେ
ହଁ,
କୋଉଥିରେ ଗଲୁ?
ଆମର କଣ ଗାଡି ଅଛି ଟି?
ସ୍କୁଟି, ସ୍କୁଟି, ମୁଁ ସ୍କୁଟି ଚଲେଇ ଆଉଛି ଟି। ଆଉ ସ୍କୁଟି ଏଟା।
ସ୍କୁଟି ଆମର ଚାରି ଚକିଆ ବି ଅଛି ମା, ଦୂର ବାଟ
ଆଉ ମା କେଉଁଠୁ କଣ ସବୁ ଅଛନ୍ତି କିଲା ଆଉ ନିକମାରେ?
ଚାରି ଚକିଆ ହେଲେ ଆମର
ନା।
ମା, ମୋ ବୁଢା କହିଛି ଫୋନ ଦବ, ଫୋନ ପେ ସବୁ ପୁରା।
ସମସ୍ତେ ଫୋନ
ଏ ବାବୁ ମାନେ ସବୁ କହିଲେ ଫୋନ ପେ ରେ ପଠେଇବେ।
ତୋତେ ତୋ ଫୋନ ପେରେ ପଠେଇଦେବି, ତୋ ଫୋନ ପେରେ ପଇସା ପଠେଇଦେବି ଲୋ।
ଆମ ପୁଅ ଅଛି ଘରେ, ଆମ ପୁଅ ଅଛି ଘରେ।
କଣ ଫୋନ ପେ? ନାଇଁ ନାଇଁ, ଫୋନ ପେ ଦବ ଯେ
ମାରିଦେବି।
ନାଇଁ ନାଇଁ, ସିଏ ଥିଲା ଆମର ପଠେଇଦେବେ।
ଗଲେ ଆଖି ଟେଷ୍ଟ କରିବି, ଡାକ୍ତର ପଇସା ନବ ନା ନାଇଁ?
ତୁ ଏଇଲେ କଣ କହିଲୁ ଯେ ମୋର ଫୋନ ପେରେ ପଠେଇବୁ ତ ଦେ।
ମାଗଣା କରିବ କଣ? ଆଉ ସମସ୍ତେ ତ କହିବେ ଫୋନ ପେ,
ହଁ, କାହିଁ ଏଟା କହିଲୁ?
ସମସ୍ତେ ତ କହିବୁ ଆମେ
ଯଦି ସମସ୍ତେ ଫୋନ ପେ ମା ପଠେଇବ, ମୁଁ କେମିତି ଚଳିବି କହିବୁନି ମା?
ସମସ୍ତେ ଜାଣିବା
ଗୋଟେ ଛୁଇଁ ଦବ, ପାଞ୍ଚଟା ହେଇଯିବ ସେ।
ହଁ।
ଆଉ
ମନା ନଥିଲା ହୃଦୟଟା ପୁରା ଏଡେ ବଡ।
ସେ ମା ପାଞ୍ଚଟା ହେଇଯିବ।
ମା ପରା ଥରେ ଖାଇବାକୁ ଦେଇଥିଲେ ବିଶ୍ୱାସ କରିବନି।
ଏଇ ଦେଖୁନ, ଲୁଗା କେତେ ସୁନ୍ଦର ଧଳା ଲୁଗା ଖଣ୍ଡେ ପିନ୍ଧିଛନ୍ତି ନା, ପୁରା ଲକ୍ଷ୍ମୀ ସାନ୍ତାଣୀ ଭଳିଆ।
ହଁ,
ଆଉ ମାଙ୍କ କଥା ମାଙ୍କ ହସ ଦୋଷ କେତେ ସୁନ୍ଦର।
ରେକର୍ଡିଂ ହଉଛି, ଶୁଣୁଥିବେ।
ଲକ୍ଷ୍ମୀ ଠାକୁରାଣୀ ଆଉ ଲକ୍ଷ୍ମୀଙ୍କର ଅନ୍ୟ ରୂପ ଆଉ।
ଆରେ କେଉଁଠୁ କୋଉଠୁ ଆସିଲେ?
ଠାକୁରାଣୀ ମା।
ମା
ଏ ଭାଇ, ଇଏ କେଉଁଠୁ?
ପଇସା ପକେଇଦବ।
ଆରେ କୋଉଠା କେଉଁଠୁ ତମେ?
ଏଇ ମାଙ୍କୁ ଖୋଜୁଥିଲି ମତେ, ମା ସବୁବେଳେ ସ୍କୁଲ ଗଲାବେଳେ ଦେଖାହେବେ।
ଏଇ
ଆଲୋ ଫୁଲେଇ, ଯିବୁ ମାଛ ନେଇ ଦେଇକି ଆସିବୁ।
ଏତେବେଳେ କୋଉଠି ଥିଲୁ?
ମା
ଏବେ ମା
ମୁଁ ତତେ କହିଲି ଆଜି ରବିବାର, ତୁ ଶୀଘ୍ର ସକାଳୁ ସକାଳୁ ଆସିବୁ ବୋଲି।
କଣ ମତେ ସ୍କୁଲ ପରା କହିଲ ଯିବୁ ଫୁଲେଇ ଦେଇକି ଆସିବୁ।
ଆଉ ତୁ ରାତି ଅଧକୁ କଣ ଆସୁଛୁ ଏତେବେଳକୁ?
ମା ସେ ଗାଁ ସାରା ବୁଲି ବୁଲି ଆସିଲା, ଡେରି ହେଇଗଲାଣି।
ମା, ମୋ ଅଣ୍ଟା ରୋଗ, ଆଖିକି ଦେଖାଯାଉନି। ବୁଢାଟା କଣ ମତେ ପଚାରୁଛୁ ନା କଣ? ବାଡି ପଡା ବୁଢାଟା ମରୁଛି
ବୋଲ, ଏଗୁଡ଼ା କଥା କହନା ତମ ଘରକୁ।
ବାଡି ପଡା ବୁଢା।
ସାଙ୍ଗରେ ମୋ ଆଖି ଫୁଟିଗଲାଣି, ଚଷମା ଦଉନି।
ନା ମା, ଚାହିଁଲେ ମୁଁ ଘର ସଂସାର ସବୁ ବୁଝୁଛି।
ସବୁ ବୁଝୁଛି ଯେ ମୋର ରୋଷେଇବାସ ସବୁ ସରିଲାଣି।
ହଁ,
ତୁ ଏତେ ଡେରିରେ ଆସୁଛୁ,
ଧରି ଧରିକି ନେଇକି
ମା ଚାହିଁଲେ
ମୁଁ କରିବି କଣ କହିଲୁ?
ମା, ରଖି ଫ୍ରିଜରେ।
ରଖିଦିଅନ୍ତୁ, ଫ୍ରିଜରେ ରଖିଦିଅନ୍ତୁ ମା, ଫ୍ରିଜ ଅଛି, ଫ୍ରିଜ।
ତମର ଫ୍ରିଜ ଅଛି ଟି?
ଆରେ ଫ୍ରିଜରେ ଆମେ ଆଇଁଷ ପଶେନି ଲୋ।
ଫ୍ରିଜରେ ଆଇଁଷ ପଶୁନି ନା?
ମା ଚାହିଁଲେ ଭାଜିକି ରଖିଦିଅନ୍ତୁ ଚାହିଁଲେ।
ଯୋଡ଼େ ଫ୍ରିଜ ଅଛି।
ନା ନା, ମାଙ୍କର ବାବୁ ଯୋଉ ନୁହେଁ, ସେ ଜମା ମାଛ ନହେଲେ ଭାତ ଖାଇବେନି।
ନା, ହଁ ପରା, ମୁଁ ଜାଣିଛି।
ଖାଲି କାତି ଟିକେ ହେଇଗଲେ ବି ସେ ଖାଇଦେବେ।
ଶୁଣିନି ମା ସବୁବେଳେ ଦେଖାଇ କହିବେ। ମା ପରା ମତେ ଧୋଇ ଦେଇକି ଆସିବି ସବୁବେଳେ।
ମୋ ଦେହରେ ଗୋଟେ କଳ ବୋହିଗଲାଣି ଲୋ। ଆମ ଶୁଖୁଆ ବିକିନା ତୁ କୋଉଠି ଥିଲୁ?
ଏଲୋ ମା, ଏ ମା, ଶାଶୁ ଯାଉ ଜାଣିଲୁ ଲକ୍ଷ୍ମୀ ସାଆନ୍ତାଣୀ ମତେ ସବୁବେଳେ ସ୍କୁଲରେ ଦେଖା ହେବେ, କହିବେ ଆଲୋ ଫୁଲେଇ, ଯିବୁ ମାଛ ଦେଇଦେଇକି ଆସିବୁ। ମୁଁ ତ ଆସୁଛି, ମୁଁ ମାଆକୁ ଦେବି ମୋର ଭଲ ମାଛ। ଏ ଦେଖୁନ, ଫୁଲେଇ ମାଛ ନା, ଆଉ ଗୋଟେ ଗୁଲୁଗୁଲି ମାଛ, ଆଉ ଗୋଟେ ତାମ୍ପଡ଼ା ମାଛ, ଆଉ ଗୋଟେ ହଉଛି କଣ ସେ ମାଛ ନା କଣ୍ଟେଇ ମାଛ, କଣ୍ଟେଇ ମାଛ।
ମାଛ ଗୋଟିଏ ମାଛ ନା ସବୁ ଜାଣିଛୁ। ତୁ ତା ମାଛ ଛୁଇଁନୁ ତ ଜୀବନ କାଟୁ ଖାଇନୁ, ଇଏ ତା ନା ଶିଖିଲୁ କୋଉଠୁ?
ମୁଁ ଶିଖେଇଛି ମା, ମୁଁ ଶିଖେଇଛି।
ଏ ମା, ତମେ କି ଯାଇଲ ମାଛ ଖାଇବ?
ବୁଢା ଶିଖେଇଦେଲା କି?
ଆଉ ଯାହା ଶୁଣୁ।
ଆରେ ଇଏ ବୁଢାକୁ ଦଉନୁ ବାଲୁ, ସେ ଶିଖେଇ ଦେଇଛି ବୋଧେ।
ହଁ, ସେ କିଛି ମୁଁ ଆଇଁଷ ଖାଏନି ସିନା, ଜାଣିଛି।
ସେ କରି ଧରିକି ମତେ ଦିଏନି ମା।
ହଁ,
ମୋର ତ
ଏ ମା,
ବୁଢା ବୁଢୀ ଆସନ୍ତି ଶୁଖୁଆ ବିକିବାକୁ।
ଇଏ ମା କଣ ଝିଅ ମାନେ ସବୁ ହେବେ?
ଇଏ ବୋହୂ, ସେ ଝିଅ।
ଇଏ ବୋହୂ?
ଆପଣ ପୁଅ ବାହା ସରିଲାଣି ମା?
ଇଏ ମା, ଇଏ ବୋହୂଟି ମା।
ହଁ।
ଭାରି ସୁନ୍ଦରିଆ ବୋହୂ।
ହଁ, ବଢିଆ ବଢିଆ।
କଣ ଚାକିରି ବାକିରି ମା
ଏଠି
ହଁ ପରା,
କରୁଛି?
ତୁ ବେପାର କରିବାକୁ ଆସିଛୁ ନା ସୁନ୍ଦର ଝିଅ ଦେଖିବାକୁ ଆସିଛୁ ନା ବୋହୂ ଦେଖିବାକୁ ଆସିଛୁ?
ହଁ। ଆଉ ମୁଁ ଦେଖିବି ନା।
ତୁ କଣ ଘରର ସବୁ କଥା ଆମେ ବୁଝିଲୁଣୁ?
ଡେଲି ଡେଲି କଷ୍ଟମର ନା, ନ ବୁଝିଲେ ଦୁଃଖ ସୁଖ ନ ବୁଝିଲେ ହବ।
କଣ ନ ବୁଝିଲା ନେଇକି ଯା।
ନାଇଁ ନାଇଁ, ମା ତାଙ୍କ କଥା ମୁଁ କୁହନ୍ତି ସବୁ।
ହଉ ହଉ, ତୁ ତଳେ ବସ ନା, ଉପରେ ଟିକେ ଆସିଲୁ ଏତେ କଷ୍ଟ କରିକିରି।
ମା, ଚା ଫା ଟିକେ କଣ ଦେବେ?
ତା ମାନେ ଦେଖିଲୁ ମୋ ମାଙ୍କର କେଡ଼େ ବଡ଼ ହୃଦୟ, ମୁଁ ମିଛ କହୁଥିଲି।
ବସ, ତଳେ ବସ।
ଏପର୍ଯ୍ୟନ୍ତ କେହି କହିନଥିଲେ।
ତଳେ ଏପଟେ କେହି ଗୋଟେ କହୁଥିଲେ ବସି ପଡ଼ ବୋଲି।
ଆ ଉପରେ ବସ।
ହଉ ଦିଅ ମାଛ।
ଆଉ ବସ ଆଗେ।
କେତେ କିଲୋ ନବ କହୁନ, କେତେ କିଲୋ ନବ?
ମୁଁ ନେବି, ତୁ ଯାହା ଦବୁ ତା ନେବି। ଆଉ ଯଦି କହିବୁ ପସରା ଯାକ,
ହଁ,
ମା, ସବୁ ଯାକ ରଖିଦଉନାହାନ୍ତି, ଆମେ ଘରକୁ ପଳେଇବୁ ରେ।
ପସରା ଯାକ କହିବୁ ଯଦି ନେଇଯିବି। ଆଉ
ନାଇଁ ମା, ଆଉ ଦି ଚାରି ଜଣ ଫୋନ କରିଛନ୍ତି ମତେ, ଆଉ ନେବେ ନା ନେବେ ତ?
ଯିବୁ ତାଙ୍କ ଘରକୁ ଯୋଉ ଦିଟା, ତାହେଲେ ମତେ ଦିଟା
ହଁ, ତାଙ୍କୁ ରଖିକି ଦେବି। ଅଛି, ମୋ ଗାଡ଼ିରେ ଅଛି। ହଁ, ଅଛି ଗାଡ଼ି।
ହଉ ବସ, ଏଇଟା ଝାଳ ବୋହିଗଲାଣି, ବଡି ଫ୍ୟାନ୍ ଲଗେଇବ।
ମା ମା, ଶୀଘ୍ର ଆସିବ।
ମା, ଶୀଘ୍ର ଆସନ୍ତୁ, ଡେରି ହେଲାଣି।
ହଁ ମା, ଶୀଘ୍ର।
ଗାଡି ଚଲେଇକି ଆସିଛି।
ଆଉ ମୋ ଆଖି ଦେଖାଯାଉନି।
ତଳେ କାଇଁ ବସି ପଡିଲୁ?
ଆଉ ମୁଁ ଅଣ୍ଟା କଣ ହଉଛି ପରା,
ଉପରେ ବସ।
ଅଣ୍ଟା ଖରାପ ତ, ସେ ଉପରେ ବସି ପାରିବେ ଭାଇନା, ସେଇପଟେ ଲୁଚିଛନ୍ତି।
ଅଣ୍ଟା ପେନ୍ ହଉଛି ପରା। ଜ୍ୱାଇଁ ମତେ ବାରିପଦାରୁ ଫୋନ କରନ୍ତି ଟି, ମୁଁ ଗଲେ ମାଛ ଆଣିକି ଆସିବୁ। ଆଉ କୁଆଡ଼େ ଗଲେ ସେ ଜ୍ୱାଇଁ ମାଛ ଖାଇବେନି?
କିଏ ଲୁଲୁ?
କାଇଁ ମତେ ତ କହିଲେ ମୁଁ ମାଛ ରଖିବି ବୋଲି, କୁଆଡ଼େ ଗଲେ?
ଭୋଜି ଭାତ ଆସିଲେ।
ମା, କେତେ ନବ ତ? ନା ନା, ମା ମୋ ଲକ୍ଷ୍ମୀ ସାଆନ୍ତାଣୀ, ମୁଁ ଜାଣିଛି।
ପଥର ମୁଣ୍ଡି ଯୋଉ କୋକୁଲି ଶୁଖୁଆକୁ ମାଛକୁ 200 ଟଙ୍କା ନେଇକି ଯା ନେ।
ଏ ମା, ତମେ ଏମିତି କହୁଛ।
କି ମାଛ ଗୁଡା କଳା କଳା ଗୁଡାକ, ଏଡ଼ିକି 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 ଆଣିଛନ୍ତି।
ମା ଜାଣିଛନ୍ତି, ତମେ ଭୁବନେଶ୍ୱର ପାଇଲଣି, ଜାଣିପାରୁନ ଆଉ।
ଏ ଭୁବନେଶ୍ୱର ଯାଇକି ମା କଣ ଏମିତି
ମା ଜାଣିଛନ୍ତି।
ପାଣି କଡ଼ି ପକେଇଲୁନି ଖଟା।
ହେଇଗଲେଣି? ମା ଆଗରୁ ଏମିତି ନଥିଲେ ବା।
ନା ନା, ସେ ସେଠି ନା ନା, ସେ ସେଠି ସଢା ମାଛଟା ଖାଇକି ଆଉ ଜାଣିପାରୁନାହାନ୍ତି।
ଏ ଭୁବନେଶ୍ୱରରେ ଯୋଉ ରୋଷେଇ କରିଦେଇଥିବେ, ନା ନା ନା, ଆଲୋ ଏ ଶୁଣରେ ବୁଢ଼ା, ତୁ ଜାଣିନୁ, ଭୁବନେଶ୍ୱର ଲୋକ ଯୋଉ ରୋଷେଇ କରିନଥିବେ, ଦି ଜଣ ତମେ ତିନି ଜଣ ପହଞ୍ଚିବ, ଗଲା ଉପାସ। ସେ ଜମା ଆଉ ସବୁ ଆଣ୍ଡୁ ଗୁଣ୍ଡେଇକି ଥୋଇଦେଇଥିବେ।
ନାଇଁ, ତାପରେ ସେ ରାସ୍ତା କଡ଼ରେ ସଢା ମାଛ ଖାଇକି, ରାସ୍ତା କଡ଼ରେ ସଢା ମାଛ ଖାଇକି ଏ ମାଛର ମୂଲ୍ୟ ଆଉ
ତୁ କରୁଛୁ ସେୟା କି? ତୁ ସେୟା କରୁଛୁ ବୋଧେ।
ନାଇଁ ନାଇଁ, ଯିଏ ଗାଁକୁ ଯାଇକି ରହିଥିବେ ଟିକେ ଚଳିବ।
ବୁଝୁନାହାନ୍ତି।
ଏଇ ଯୋଉ ଡାଇରେକ୍ଟ ଯୋଉ ଭୁବନେଶ୍ୱରିଆ ଯିଏ ନୁହଁ, ସେ ପୁରା ଦି ଜଣ ହିସାବରେ ପଡିଥିବ, ଏତିକି ଏତିକି ଚାଉଳ, ଏତିକି ଏତିକି ଡାଲି।
ତାକୁ ଫୋନ କଲେ ଯାଇକି ରୋଷେଇ ହବ, ନହେଲେ ନାହିଁ।
ହଁ, ରୋଷେଇ ନହେଲେ ହବନି।
ଆମେ ହେଲୁ ପୁରୁଣା ଲୋକ, ଦେଖନ୍ତୁ, ଆମେ ହେଲୁ ପୁରୁଣା ଲୋକ।
ହଁ, ଏ ପଥର ମୁଣ୍ଡି, ହଁ, ପଥର ମୁଣ୍ଡି ଯୋଉ କୋକଲି କିଏ ଖାଉଛି କହ ତ ଆଜିକାଲି?
ଆପଣ ସେ ଯୋଉ ନା ଶୁଣୁନାହାନ୍ତି ଆପଣ ଯୋଉ
ଏ ମା, ତମେ ତାହେଲେ କେରାଣ୍ଡି ଖାଅ। ଆଉ ମତେ ଏଭଳିଆ ମାଛକୁ ଖୁଣୁଛ, ତମେ ତାହେଲେ କେରାଣ୍ଡି ଖାଅ।
ଏ ବୋଉ, ଏ ମାଛକୁ ବାଟିକି ମୋର।
ଆଉ ମୁଁ ଏଡ଼େ ସୁନ୍ଦର ମାଛ, ବାବୁ ଘର ମକଦମ ଘର, ମାନେ ବଡ ମକଦମ ଦାସ।
ଦାସ ଫ୍ୟାମିଲି ଲେଖା ହେଇଛି ଆଗ ମୁହଁରେ।
ଇଂଲିଶ ପଢିଲୁ? ମୁଁ ତ ଜାଣିନି ଲୋ ମା ଇଂଲିଶ।
ଆଉ ପାଠ ପଢିନି, ଜାଣିବେ କଣ?
ଏ ବିଶ୍ୱାସ କର, ତୋ ରୋଲଟା ମସ୍ତ ସତରେ।
ମତେ ଟିକେ ପଢେଇ ଦଉନୁ।
ଓ ଫିଲ୍ମ
ଏଇ ଯୋଉ ସୋଦା ଶୁଣିକି ମାଇଲା।
ବୋଉଲୋ, କୋଉଠୁ ଶିଖିଲୁ ଏଇଟା? ଏତେ ରୋଲ କୋଉଠୁ ଆସିଲା ତତେ?
ମାଛ ଜିଅନ୍ତା ମାଛ ଠକଣରେ ଡେଉଁଛନ୍ତି।
ନାଇଁ ନାଇଁ, ମା ଯୋଉ ଭୁବନେଶ୍ୱର ଗଲେନି କି,
ଆରେ ତା ସାଙ୍ଗ ସାଙ୍ଗ ଆମେ
ହଁ
ସେଠି ଯୋଉ ରାସ୍ତା କଡ଼ରେ ସଢା ପଚା ମାଛ ଖାଇକି ଆର ମୂଲ୍ୟ କିଛି ଜାଣିନାହାନ୍ତି।
ଦି ଜଣ ଦେଲୁ ପୁରା କ୍ଲିୟର ଦେଲୁ।
ଚାଲ ଯିବା।
ହଁ ପରା।
ବେପାରୀ ଲୋକ ଯୋଉଠି ବେପାର କଲେ।
ଜ୍ୱାଇଁ ଆଇଲେ ଆଲୋ ମୋ ଜ୍ୱାଇଁ ବାବୁ କେଡ଼େ ସୁନ୍ଦରିଆ ଜ୍ୱାଇଁ କହିଲ।
ଦେଖିଲେ ଭାଇ ନାଇଁ ନା ଆସିଲେ।
ଭାରି ସୁନ୍ଦର ଯୋଡେ ତା ଝିଅ ଯୋଡି ତ ମ୍ୟାଚ ରାଧାକୃଷ୍ଣ ଯୋଡି।
ହଁ, ଆଉ ଏଇ ଯୋଉ ଝିଅ ବଇଥିଲା ଏଠି, ତାରି ହଁ।
ହଁ, ରାଧାକୃଷ୍ଣ ଯୋଡି ତ।
ଏଇ ଭାଇନା ଆଇଲେ, ଭାଇନା ଆଇଲେ,
କୁଆଡ଼େ ଗଲା?
ନା ମିଛରେ ମୁଁ ଅଛି।
ଜ୍ୱାଇଁ ବାହାରେ
ଜ୍ୱାଇଁ ଝିଅ ରାଧାକୃଷ୍ଣ ଯୋଡି।
ହଁ ପରା।
ମାନେ ବାଛିକି ବିଧାତା ଗଢିଛନ୍ତି ଝିଅ ଜୋଇଁ ପୁଅ।
ହଁ,
ମୁଁ ତ କଣ କାପା ହଉଛି, ମୁଁ ତ ଏମିତି ବୋହୂ କାହିଁ କୋଉଠି ଦେଖିନି।
କାହିଁ ବା ପଇସା କାହିଁ?
ମା।
ଏତେ ମାଛ ଭାଇ ଟଙ୍କା 500 ବି ହବନି।
ନାଇଁ, ମା କଣ ଚିହ୍ନି ପାରୁନାହାନ୍ତି କି?
ତତେ କେମିତି ଚିହ୍ନିବି ମୋ ପାଖକୁ? ତତେ କେମିତି ଚିହ୍ନିବି? ଆରଥର ଯୋଉ ବସିଛୁ, ମୋ ମର୍ଡର କରିଛୁ। ମୁଁ ତ ଶୁଣିକି ମୁଁ 8 ଦିନ ଶୋଇନି। ମୁଁ କହିଲି, ଆଉ ପୁଷ୍ପା କେମିତି ଏତେ କଥା ଜାଣିଲା?
ନା ନା ପରା ମାଇଙ୍କର ପୁଷ୍ପା ଝୁକେଗା ନାହିଁ ସାଲା।
କାଇଁ କେତେ କଥା ଜୁଆଇଁ ବି ମୋ ନାଁ ଜାଣିଛନ୍ତି।
ତା ମାନେ ଯାହାଠି ଲାଗିଥିବେ ନେବେ ମାନେ ନେବେ।
ମୋର ନାତୁଣୀ ଜ୍ୱାଇଁ କାହାର ଦେଖୁଛନ୍ତି? ନାତୁଣୀ ଜ୍ୱାଇଁ କାହାର?
ମାନେ ହେଲା ଭଳିଆ
ଜ୍ୱାଇଁ କାହାର, ନାତୁଣୀ ଜ୍ୱାଇଁ କାହାର? କାଇଁ କହୁଛୁ ମୋ ଜ୍ୱାଇଁ ଚେହେରା ଦେଖୁଛନ୍ତି, ଖାଲି ଗ୍ଲେଜ ମାରୁଛନ୍ତି। ସୁନ୍ଦର।
That it's our time. You and me from the same
And I know.